ରୂପ ଦେଖାଉଛି ସମୁଦ୍ର, କୂଳ ଲଙ୍ଘି ଅତଡ଼ା ଖସାଉଛି ଜୁଆର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ଶିଆଳିରେ ସମୁଦ୍ରର ଭୟଙ୍କର ରୂପ ଦେଖିବାକୁ ମିଳିଛି। କୂଳ ଲଙ୍ଘି ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର। ସମୁଦ୍ର କୂଳ ଲଙ୍ଘିବା ଫଳରେ 200 ମିଟର ଲମ୍ବ ଏବଂ 50 ମିଟର ଚଉଡ଼ାର ଅତଡ଼ା ଖସିଛି। ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ପଦ୍ମପୁର ଆଉ ଗଡ଼ହରିଶପୁର ଅଞ୍ଚଳର ହଜାର ହଜାର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳୁ ପଦ୍ମପୁର ସରପଞ୍ଚଙ୍କ ସହିତ ସ୍ଥାନୀୟ ବାସିନ୍ଦା ବୁଲି ସ୍ଥିତି ଦେଖିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମହାନଦୀ ଦକ୍ଷିଣ ପାର୍ଶ୍ୱ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବା ସହିତ ବାଲି ବସ୍ତା ପକାଇ ମରାମତି କରିଛନ୍ତି। ତେଣୁ ବାଲେଶ୍ୱରରେ ମଧ୍ୟ ଅଶାନ୍ତ ହୋଇଛି ସମୁଦ୍ର। ଭୋଗରାଇର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ବେଳାଭୂମିରେ 5 ଫୁଟରୁ ଅଧିକ ଉଚ୍ଚର ଜୁଆର ଆସିଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ବେଳାଭୂମିରେ ଥିବା ଦୋକାନ ଭାସିଯିବା ସହିତ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେବେ ଲଘୁଚାପ ସାଙ୍ଗକୁ ଅମାବାସ୍ୟା ପାଇଁ ସମୁଦ୍ର କରାଳ ରୂପ ଧାରଣ କରିଥିବା ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
ଶିଆଳି ପାଖରେ ଆମର ଯେଉଁ ୱାଚ୍ ଟାୱାର ଅଛି, ତାରି ପାଖରେ ଅତଡ଼ା ଖାଇଛି ମେସିନ୍, ଆଉ ତା ଭିତରେ ଯେଉଁଠି ଖାଇଯାଇଛି ବାଲି ଭର୍ତ୍ତି କରିବା ପାଇଁ ଆମର କାମ ଆରମ୍ଭ ହେଲାଣି। ଯେଉଁଠି ଆମର ବହ୍ଲା ମରାଯାଇଥିଲା ଆଗରୁ, ତା ଆଗକୁ ବି ପାଣି ଆସିଲାଣି। ତେଣୁ ଆମେ ପୁଣି କାଲି ଦୁଇଟା ଜାଗାରେ ବହ୍ଲା ମାରିକିରି ତା ପାଖରେ ଆମେ ଆଇଦର ପଥର ହେଉ ବା ସ୍ୟାଣ୍ଡ ବ୍ୟାଗ୍ ହେଉ, ତେଣୁ ତାକୁ ବି ଆମେ ଫିଲିଂ କରିବୁ।